ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଆଉ 10 ଗେଟ୍। ମହାନଦୀ ଅବବାହିକାରେ ପଶିଲା ଛନକା। ଭୟଙ୍କର ହୋଇ ଉପକୂଳ ମୁହାଁ ବନ୍ୟା ପାଣି। ଅଂଶୁପାରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ଦେବୀ। ମହାନଦୀରେ ମାଡ଼ି ଆସୁଛି ବନ୍ୟା। 5 ଜିଲ୍ଲାକୁ ହାଇ ଆଲର୍ଟ। ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ। ବନ୍ୟା ଆଁରେ ବାଙ୍କି, ଆଠଗଡ଼, ନରସିଂହପୁର। ଦେବୀ ନଦୀରେ ଆସିଲା ମୁଣ୍ଡଳି ପାଣି। ଭାର୍ଗବୀରେ ମାଡ଼ି ଆସିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ତେଲ ନଦୀ। ବର୍ଷା ଛାଡ଼ିଲା, କିନ୍ତୁ ଦୁର୍ଦ୍ଦଶା ବଢ଼ିଲା। ବନ୍ୟାରେ ଉତ୍ତର ଓଡ଼ିଶା ପୁରା ବେହାଲ। ଯାଜପୁରକୁ ଚିନ୍ତା ବଢ଼ାଇଲା 7 ଘାଇ। ପାଣି ଘେରରେ ଶହ ଶହ ଗାଁ। ଘରେ ପାଣି, ନଦୀ ବନ୍ଧ ଉପରେ ଜୀବନ। ବୈତରଣୀ, ବୁଢ଼ାବଳଙ୍ଗ ଓ ସାଳନ୍ଦୀ ନଦୀର ତଳିଆ ଅଞ୍ଚଳ ଜଳମଗ୍ନ। ଭଦ୍ରକରେ ବନ୍ୟାର ତାଣ୍ଡବ। ମୁମ୍ବାଇ ନିକଟରେ ହଠାତ୍ ଭୁଶୁଡ଼ିଲା ଚାରିମହଲା କୋଠା। 6 ଜଣଙ୍କ ମୃତଦେହ ଉଦ୍ଧାର। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ପୂର୍ବରୁ କୋଠାକୁ ବିପଜ୍ଜନକ ଘୋଷଣା କରିଥିଲା ପ୍ରଶାସନ। ଏବଂ ଭୁବନେଶ୍ୱର ଗ୍ୟାରେଜ ଛକରେ ବିଭତ୍ସ ହତ୍ୟାକାଣ୍ଡ। ମୁଣ୍ଡକୁ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ବଟି ଆଦାୟକୁ ନେଇ ବଚସା ପରେ ହତ୍ୟା। 3 ଅଟକ, ଜଣେ ଫେରାର। ମୃତକ ବସ୍ତିରେ କରୁଥିଲେ ନିଶା ବେପାର। ପୂର୍ବରୁ ଦୋକାନ ବନ୍ଦ କରିଥିଲା ପୁଲିସ।